ନମସ୍କାର, ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। କିଛି ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟ ଲୋକମାନଙ୍କୁ ଧର୍ମ ମାର୍ଗରେ ଯିବା ପାଇଁ ପ୍ରବର୍ତ୍ତାନ୍ତି, କିନ୍ତୁ ନିଜେ ଭୋଗ ସୁଖ ଲାଳସାରୁ ନିଜକୁ ଦୂରେଇ ରଖିପାରନ୍ତି ନାହିଁ। ତେବେ ଗ୍ରହମାନଙ୍କର ସ୍ଥିତି କିଭଳି ରହିଲେ ଜଣେ ଅସାଧୁ ସନ୍ଥ ହୁଏ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆମେ ତ ସାଧୁ ସନ୍ଥଙ୍କ ବିଷୟରେ ଅନେକ ଥର ଆଲୋଚନା କରିଛୁ ଯେ ଗ୍ରହମାନଙ୍କ ସ୍ଥିତି କିଭଳି ରହିଲେ ଜଣେ ସାଧୁ ସନ୍ଥ ହୁଏ, କିନ୍ତୁ ଆମେ ଦେଖିଛୁ ଅନେକ ଅସାଧୁ ସନ୍ଥ ଅଛନ୍ତି ଯେଉଁମାନେ କି ନିଜେ ଅନ୍ୟମାନଙ୍କୁ କୁହନ୍ତି ଧର୍ମ ମାର୍ଗରେ ମାନେ ଚାଲିବା ପାଇଁ, କିନ୍ତୁ ନିଜେ ଅନେକ ଖରାପ କାମରେ ଲିପ୍ତ ଥାଆନ୍ତି। ତେବେ ଗ୍ରହମାନଙ୍କର ସ୍ଥିତି କ'ଣ ଏଥିପାଇଁ ବି ଦାୟୀ?
ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି, ଦୃଷ୍ଟି ଏବଂ ଅବସ୍ଥିତି ବ୍ୟକ୍ତିବିଶେଷଙ୍କର ଗୁଣାବଳୀକୁ ବା ବ୍ୟକ୍ତିବିଶେଷଙ୍କର ଚରିତ୍ରକୁ ମୁଖ୍ୟତଃ ଚିହ୍ନଟି କରିଥାଏ। ଲଗ୍ନରୁ ଏବଂ ଲଗ୍ନାଧିପତି ସ୍ଥିତିରୁ ଆମେ ଜାଣିପାରିବା ବ୍ୟକ୍ତିବିଶେଷଙ୍କର ଆଟିଚ୍ୟୁଡ଼ କେମିତି ରହିବ, ତାଙ୍କର ବିହେଭିଅର କେମିତି ରହିବ, ସେମାନଙ୍କର କଥାବାର୍ତ୍ତା କେମିତି ରହିବ, ଏ ସମସ୍ତ କଥା ଆମେ ଜାଣିପାରିବା। ବୃହସ୍ପତି ହେଉଛନ୍ତି ତ୍ୟାଗ ସୁଖର ଗ୍ରହ, ଶୁକ୍ର ହେଉଛନ୍ତି ଭୋଗ ସୁଖର ଗ୍ରହ ଏବଂ ଶନି ହେଉଛନ୍ତି ସମ୍ପୂର୍ଣ୍ଣ ସାତ୍ତ୍ୱିକ ତଥା ଧାର୍ମିକ ଗ୍ରହ ବା ଧର୍ମକାରକ ଗ୍ରହ। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଶନିଙ୍କୁ ମୁଖ୍ୟତଃ ଅଶେଷ କ୍ଷମତାକୁ ଦିଆଯାଇଛି ବା ଶନିଙ୍କର କ୍ଷମତା ଅଶେଷ ରହିଛି। ଶନି ଜନ୍ମଜାତକରେ ଯଦି ଲଗ୍ନରେ ଥାଆନ୍ତି ବା ଲଗ୍ନରେ ଥାଇ ନୀଚ ହୋଇଥାନ୍ତି, ନାଇନ୍ଥ ହାଉସ୍ ବା ନବମ ଭାବରେ ଧନୁରାଶି ରହିଥାନ୍ତି, ଅର୍ଥାତ୍ ମେଷ ଲଗ୍ନ ହୋଇ ନବମରେ ଶନି ଥାଆନ୍ତି, ବୃଷ ଲଗ୍ନ ହୋଇ ଲଗ୍ନରେ ଶନି ଥାଆନ୍ତି କିମ୍ବା ଭାଗ୍ୟସ୍ଥାନ ବା ନାଇନ୍ଥ ହାଉସ୍ରେ ଶନି ଥାଆନ୍ତି, ତେବେ ସେ କ୍ଷେତ୍ରରେ ବ୍ୟକ୍ତିବିଶେଷ ଧାର୍ମିକ ହୋଇଥାଏ ଏବଂ ଧର୍ମପରାୟଣ ହୋଇଥାଏ। ଚନ୍ଦ୍ର ହେଉଛି ମନକାରକ ଗ୍ରହ। ଜଣେ ଭଲ ଧର୍ମ କରିବା ପାଇଁ ବା ଧର୍ମ ମାର୍ଗରେ ଯିବା ପାଇଁ ଚନ୍ଦ୍ର ମଧ୍ୟ ପ୍ରବର୍ତ୍ତାଇଥାନ୍ତି, କାରଣ ଚନ୍ଦ୍ର ମନକାରକ ଗ୍ରହ। ଆମର ଓଡ଼ିଆରେ ଗୋଟେ କଥା ଅଛି, ଯାହାର ମନ ଯେଣେ ତାର ପ୍ରଭୁ ତେଣେ। ଅର୍ଥାତ୍ ମନକୁ ଚାହିଁ ପ୍ରତ୍ୟେକ କଥା, ମନକୁ ଚାହିଁ ପ୍ରତ୍ୟେକ ବିଷୟ। ତେଣୁ ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ର ଯଦି ରାହୁ ସହିତ ଯୁକ୍ତ ହୋଇଥାଏ ଅଥବା ଚନ୍ଦ୍ର ଯଦି କେତୁ ସହିତ ଯୁକ୍ତ ହୋଇଥାଏ କିମ୍ବା ଚନ୍ଦ୍ର ଶନି ଏକାଠି ଥାଆନ୍ତି, ତେବେ ସେ କ୍ଷେତ୍ରରେ ବ୍ୟକ୍ତିବିଶେଷ ମୁଖ୍ୟତଃ ଲୋଭାଗ୍ରସ୍ତ ହୋଇଥାନ୍ତି। ଭଲ ଖାଇବା, ପିନ୍ଧିବା, ବୁଲିବା ଏଭଳି ସ୍ୱଭାବ ରହିଥାନ୍ତି। ଏ ଯେଉଁ ପ୍ରକୃତ ସାଧୁର ଯେଉଁ ଲକ୍ଷଣ ଯଦି ଆମେ ଦେଖିବା, ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଯାହାଙ୍କ ପାଖରେ ଅହଂତ୍ୱ ନଥାଏ, ଯାହାଙ୍କ ପାଖରେ କାମନା ବାସନା ନଥାଏ, ଯିଏ ଲୋଭାସକ୍ତ ହୋଇନଥାନ୍ତି, ଯିଏ ସୂକ୍ଷ୍ମରେ ବି ଚଳିପାରନ୍ତି, ସ୍ଥୂଳରେ ବି ଚଳିପାରନ୍ତି, ଅର୍ଥାତ୍ ଯିଏ 5 ଦିନ ନ ଖାଇଲେ ମଧ୍ୟ ତାଙ୍କର ଖାଦ୍ୟ ପାଇଁ ଲାଳସା ନାହିଁ, କଷ୍ଟ ସହି ପାଣି ପିଇ ଅନ୍ୟମାନଙ୍କୁ ଉପକାର କରି ଚଳିଯିବେ। କାଲି ଯଦି ତାଙ୍କୁ ରାଜା ତାଙ୍କୁ ରାଜସିଂହାସନ ଦିଅନ୍ତି, ତାହେଲେ ମଧ୍ୟ ସେ ତାକୁ ତୁଚ୍ଛ କରିଦେବେ। କିନ୍ତୁ ବର୍ତ୍ତମାନର ଯେଉଁ ସାଧୁ ସନ୍ଥ ରହିଛନ୍ତି, ତାଙ୍କ ପାଖରେ ଏଇସବୁ ଆଶା ବା ତାଙ୍କ ପାଖରେ ଏସବୁ ପ୍ରାପ୍ତି କରିବା, ଏସବୁ ଗୁଣକୁ ପ୍ରାପ୍ତି କରିବା ଏହା ଦୁର୍ଲଭ। ତାଙ୍କର ଆଶା ଅଧିକ ରହୁଛି, ତାଙ୍କର କାମନା ଅଧିକ ରହୁଛି, ଯଦ୍ୱାରା କି ସେ କାମନାକୁ ଚରିତାର୍ଥ କରିବା ପାଇଁ ସେମାନେ ଅନେକ ଭୁଲ ଭଟକା ମଧ୍ୟ କରୁଛନ୍ତି।
ସାର୍, ଏ ବିଷୟରେ ତ ଆମେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଚିଠି ନେଇଯିବା। ଏଇ ଚିଠିଟି ଦେଇଛନ୍ତି ମଧୁସ୍ମିତା ମହାନ୍ତି, କରନ୍ଦା, ଢେଙ୍କାନାଳରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 15 ଜାନୁଆରୀ 1972 ମସିହା, ରାତି 9ଟା। ସେ ଜଣେଇଛନ୍ତି ଯେ ତାଙ୍କର ସବୁ କଥାରେ ଫେଲିୟର ହେଉଛି। ଜବ୍ରେ ବି ସେ ଯେଉଁ ଅଛନ୍ତି ସେ ସିକ୍ୟୋର୍ଡ କଣ୍ଡିସନରେ ନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କର ବାହାଘର ହେଇନାହିଁ। ତେଣୁ ଯେଉଁ କ୍ଷେତ୍ରରେ ସେ କିଛି କରିବାକୁ ଚେଷ୍ଟା କରୁଛନ୍ତି, ସବୁ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦେଖାଯାଉଛି। ତାଙ୍କ ଜନ୍ମସ୍ଥାନ ହେଉଛି ଢେଙ୍କାନାଳ କରନ୍ଦା।
ଜନ୍ମ ଜାତକୁ ଯଦି ବିଶ୍ଳେଷଣ କରିବି, ତାହେଲେ ଜାତକରେ ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି ଏବଂ ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁ ରାଶି। ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଲଗ୍ନାଧିପତି ହେଉଛନ୍ତି ରବି, କର୍ମାଧିପତି ହେଉଛନ୍ତି ଜାତକରେ ଶୁକ୍ର ଏବଂ କର୍ମସ୍ଥାନରେ ଶନି ରହିଛନ୍ତି। ଜାତକକୁ ତର୍ଜମା କଲେ ବର୍ତ୍ତମାନ ସମୟ ଜାତକରେ ବିଶେଷ ଭଲ ନାହିଁ। ବର୍ତ୍ତମାନ ଟାଇମିଂ ଟିକେ ଖରାପ ଚାଲିଛି ବା ବେଡ୍ ଟାଇମିଂ ବର୍ତ୍ତମାନ ଗତି କରୁଛି। 2016 ମସିହା ମେ ମାସ 25 ତାରିଖ ପର୍ଯ୍ୟନ୍ତ ବା 25 ମେ 2016 ମସିହା ପର୍ଯ୍ୟନ୍ତ ଜାତକରେ ବିଭିନ୍ନ ସମସ୍ୟା ଦେଇ ଜାତକର୍ତ୍ତା ଗତି କରିବେ। ପ୍ରତ୍ୟେକ କାର୍ଯ୍ୟର ପ୍ରାରମ୍ଭିକ ଅବସ୍ଥା ବହୁତ ଭଲରେ ବିତିବ। ପ୍ରଥମ ପ୍ରଥମ ତ ବହୁତ ଭଲ ହେବ। ଏହାପରେ କାର୍ଯ୍ୟର ମାନରେ ବିଘ୍ନ ହେବ ବା କାର୍ଯ୍ୟରେ ହାନି ହେବ। ଶେଷ ପର୍ଯ୍ୟାୟରେ କାର୍ଯ୍ୟ ହାତଛଡ଼ା ହେବାର ଏ ଜାତକରୁ ଜଣାଯାଏ। କର୍ମକ୍ଷେତ୍ରକୁ ନେଇ ମଧ୍ୟ ବହୁତ ଚାପରେ ରହିବ ବା କର୍ମ ଟେନସନ୍ ରହିବ, ୱାର୍କଲୋଡ଼ ରହିବ। ଯେଉଁଭଳିଆ ତାଙ୍କର ଏକ୍ସପେକ୍ଟେସନ୍ ରହୁଛି, ସେ ଏକ୍ସପେକ୍ଟେସନ୍ ୱାଇଜ୍ ଫଳ ପାଇପାରିବେନି। ବର୍ତ୍ତମାନ ସମୟରେ କର୍ମକ୍ଷେତ୍ରକୁ ନେଇ ବିଭିନ୍ନ ସମସ୍ୟା ଦେଇ ଗତି କରିବେ। ତେବେ କେତେ ଗୁଡ଼ିଏ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଗୋଟିଏ ସୁଗନ୍ଧି ବୃକ୍ଷ, ଯାହାକି ମଙ୍ଗଳ ଗ୍ରହଙ୍କର ବୃକ୍ଷ, ଅନନ୍ତମୂଳ ଏବଂ ସୁଗନ୍ଧି ଦୁଇ ଗୋଟି ହେଉଛି ମଙ୍ଗଳ ଗ୍ରହଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ମଙ୍ଗଳବାର ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରିବେ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ। ଗୋଟିଏ ୟେଲୋ ଟପାଜ, ଯାହାକି ବୃହସ୍ପତିଙ୍କର ଉପରତ୍ନ ବା ୟେଲୋ ସାଫାୟାର ଉପରତ୍ନ ହେଉଛି ୟେଲୋ ଟପାଜ, ଡାହାଣ ହାତ ବିଶି ଆଙ୍ଗୁଠିରେ 10 ରତିର ଧାରଣ କରିବେ। ଦେଖିବେ, ନିଶ୍ଚୟ ଶୁଭ ଫଳ ପାଇପାରିବେ।
ସେ ଯେଉଁ ପ୍ରଶ୍ନଟି ସେ ପଚାରିଛନ୍ତି, ତାଙ୍କ ବିବାହଘର ହେଇପାରୁନି ବା ହବ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି।
ବିବାହକୁ ଯଦି ଦେଖିବେ, ତାହେଲେ ଜାତକର ସପ୍ତମରେ ଶୁକ୍ର ରହିଥିବାରୁ ଏହା ଏକ ଦୋଷକାରକ ଏବଂ ଅଷ୍ଟମରେ ମଙ୍ଗଳ ଥିବାରୁ ଏହା ମଧ୍ୟ ମଙ୍ଗଳଦୋଷ ରହୁଛି। ମଙ୍ଗଳଦୋଷ ଥିଲେ ସାଧାରଣ ଭାବରେ ବିବାହ ବିଳମ୍ବ ରହିଥାଏ ବା ଲେଟ୍ ମ୍ୟାରେଜ୍ ଯୋଗ ଜାତକ ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବି, ତାହେଲେ ଜାତକରେ ବିବାହ ଯୋଗ 2016 ମସିହା ଫେବୃଆରୀ ମାସ 25 ତାରିଖ ଠାରୁ 2016 ମସିହା ଡିସେମ୍ବର ମାସ 22 ତାରିଖ ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହ ସ୍ଥିର ହୋଇପାରିବ।
ସାର୍, ଜଣେ କଲର ଆମକୁ ଅପେକ୍ଷା କରିଛନ୍ତି, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାମ୍, ମୁଁ ମଧୁସ୍ମିତା କହୁଛି। ବର୍ତ୍ତମାନ ମୁଁ ଅହମ୍ମଦାବାଦରେ ଅଛି। ମୋ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କ ହଜବେଣ୍ଡଙ୍କ ନାଁ କୁହନ୍ତୁ।
ତାଙ୍କ ନାଁ ସରୋଜ।
ଆଚ୍ଛା, ସରୋଜ ବାବୁଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତାଙ୍କର 28 ଅଗଷ୍ଟ।
ଆଉଥରେ ମ୍ୟାଡ଼ାମ।
28 ଅଗଷ୍ଟ 1982।
28 ଅଗଷ୍ଟ 1982 ମସିହା।
ହଁ।
ଆଚ୍ଛା।
ଜନ୍ମସ୍ଥାନ ବ୍ରହ୍ମପୁର, ସମୟ ହେଉଛି ଘଣ୍ଟା 2ଟା। ଅପରାହ୍ନ 2ଟା।
ଅପରାହ୍ନ 2ଟା, ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର। କୁହନ୍ତୁ ମ୍ୟାଡ଼ାମ, କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ବ୍ରହ୍ମପୁର। ତାଙ୍କର ଏମିତି ତାଙ୍କର ଦେହ ବେଶୀ ଭଲ ରହୁନି। ତାଙ୍କେ ଏବେ ମେକାନିକାଲର ଟେକ୍ନିସିଆନ ପୋଷ୍ଟରେ ଅଛନ୍ତି। ତାଙ୍କର ଆଗରୁ ଆଉ ଜମା ବଢି ପାରୁନାହାନ୍ତି। ତ ତାଙ୍କେ ପୁରା ବୋର ହେଇକି କହୁଛନ୍ତି, ମୁଁ ଏଇ ସର୍ଭିସ ଛାଡ଼ିଦେବି, କଣ ବିଜନେସ୍ କରିବି ବୋଲି। ଆଗରୁ ତ କିଛି ସମସ୍ୟା ନହଉନି, ହେଲେ ପ୍ରମୋସନ ହେଇପାରିବ କି ନା, ନହେଲେ ଯଦି ବିଜନେସ୍ କରିବି କହିଲେ କଣ କରିବେ? ଦେହ ବି ତ ଏମିତିରେ ଜମା ଭଲ ରହୁନି।
ମ୍ୟାଡ଼ାମ, ଆପଣଙ୍କୁ ତ ପ୍ରଥମେ ଧନ୍ୟବାଦ ଜଣେଇବି ଯେ ଆପଣ ଏତେ ଦୂରରୁ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ନିଜେ ଆଗ୍ରହୀ।
ଚିଠି ପଠେଇଛି ମ୍ୟାଡାମ, ଚିଠିର ରିପ୍ଲାଏ କେବେଠୁ ବି ଆସୁନି।
ନାଇଁ ମ୍ୟାଡ଼ାମ, ମୁଁ ଏଇ ବିଷୟରେ ଏହା କହିବାକୁ ଚାହେଁ ଯେ ସ୍ୱଳ୍ପ ସମୟ ସୀମା ଭିତରେ ଆମ ପାଖକୁ ଏତେ ସଂଖ୍ୟାରେ ଚିଠି ଆସି ପହଞ୍ଚୁଛି ଯେ ଏତେ କମ୍ ସମୟ ଭିତରେ ଆମେ ସବୁ ଚିଠିକୁ କେବେ ଆନ୍ସର ଦେଇପାରୁନୁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଦୁଃଖିତ। ତଥାପି ଆମେ ସବୁବେଳେ ମ୍ୟାଡ଼ାମ ଚେଷ୍ଟା କରୁଛୁ ଯେଉଁ ଆପଣମାନଙ୍କ ଯାହା ସମସ୍ୟା ରହିଛି ତା ବିଷୟରେ ଡିସ୍କସନ୍ କରିବା ପାଇଁ, କେମିତି ତାର ପ୍ରତିକାର କରାଯିବ ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଷ୍ଟେପ୍ ନେଉଛୁ, ସେଥିରେ କୌଣସି ସନ୍ଦେହ ନାହିଁ ମ୍ୟାଡ଼ାମ। ସାର୍, କୁହନ୍ତୁ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ଜାତକ ଯାହା ମୁଁ ଦେଖୁଛି ଆପଣଙ୍କ ହଜବେଣ୍ଡଙ୍କର, ତାଙ୍କର ହେଉଛି ଧନୁ ରାଶି, ମୂଳା ନକ୍ଷତ୍ର, 19/9 ଏବଂ ଜନ୍ମ ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ରାଶି ଏବଂ ଧନୁ ଲଗ୍ନ, ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଲଗ୍ନରେ ଚନ୍ଦ୍ରକେତୁ ରହିଛନ୍ତି।
କର୍କଟ ରାଶି କଣ?
କର୍କଟ ରାଶି। ହ୍ୟାଲୋ।
କର୍କଟ ରାଶି କଣ ବାହାରିଥିଲା?
ଶୁଣନ୍ତୁ, 28/8/1982 ତ?
ହଁ, 28/8/1982।
1982। ଏଇଟା ଆପଣ ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥ କହିଲେ କି ଆପଣ? କାରଣ ତାଙ୍କର ଯେଉଁଟା ଆପଣ କହିଲେ 28/8/1982 ଦିନ 2ଟା, ସେଇ ହିସାବରେ ମୂଳା ନକ୍ଷତ୍ର ଧନୁ ରାଶି ଆସୁଛି 19/9, ବୁଝିହେଉଛି?
ତ 1ରୁ 2ଟା ଭିତରେ ଅଛି କହିଲେ ସେଇଟା ହେବ ନା?
ନା, ଗୋଟେ ଆପଣ ଟାଇମ୍ ଭୁଲ କହିନାହାନ୍ତି, ଆପଣ ଏଣ୍ଟର ଡେଟ୍ଟା ହିଁ ଭୁଲ କହିଛନ୍ତି, ଡେଟ୍ ଅଫ୍ ବାର୍ଥ ହିଁ ଭୁଲ କହିଛନ୍ତି, ବୁଝିପାରୁଛନ୍ତି?
ନା, ଡେଟ୍ ତ ଏଇଟା ଠିକ ଅଛି, ସମୟ 1 ଅଧରୁ 2ଟା ଭିତରେ।
ତାହେଲେ ମ୍ୟାଡ଼ାମ
1982 ମସିହା ତ?
ହଁ, 1982 ମସିହା।
ଅଗଷ୍ଟ ମାସ?
ହଁ, ଅଗଷ୍ଟ 1982।
28 ତାରିଖ।
ଜନ୍ମସ୍ଥାନ, ଜନ୍ମଦିନ।
28 ତାରିଖ ଶନିବାର ପଡୁଥିଲା ଜନ୍ମଦିନ, ଜନ୍ମବାର ହେଉଛି ଶନିବାର।
ହଁ, ଶନିବାର ପଡିଥିଲା।
ତାହେଲେ ଆପଣ ଭୁଲ ଜାଣିଛନ୍ତି। ଏଇଟା ହେଉଛି ଧନୁରାଶି, ମୂଳା ନକ୍ଷତ୍ର, 100% ବୁଝି ହେଉଛି?
ହଁ ସାର୍।
100% ହେଉଛି ଧନୁରାଶି, ମୂଳା ନକ୍ଷତ୍ର। ଆପଣ ହୁଏତ କର୍କଟ ଆଉ କାହାର ବୋଲି ଭାବି କହୁଥିବେ, ବୁଝିପାରୁଛନ୍ତି? ଧନୁରାଶି ଏବଂ ଧନୁ ଲଗ୍ନ, ଲଗ୍ନରେ ଚନ୍ଦ୍ରକେତୁ ରହିଛି, ଅଷ୍ଟମରେ ଶୁକ୍ର ରହିଛି। ଆଚ୍ଛା, ଆପଣଙ୍କର ସ୍ୱାମୀ, ବୁଝିପାରୁଛନ୍ତି, ବା ଆପଣଙ୍କର ଶ୍ୱଶୁରଙ୍କର ଯୋଉ ଆପଣଙ୍କର ଜମି ଅଛି ବା ଭୂମି ଅଛି ବା ତାଙ୍କର ପ୍ରପର୍ଟି ଅଛି, ଯାହା ପାଇବା କଥା ତାହା ପାଇଲେନି କି? ଆଉ ଜାଗା ଆସି ଘର ଦ୍ୱାର କରି ରହିଲେ କି? ହ୍ୟାଲୋ।
ହଁ ସାର୍, ଅଛି, କୁହନ୍ତୁ।
ମ୍ୟାଡ଼ାମ, ଆପଣ ଶ୍ୱଶୁରଙ୍କ ସମ୍ପତ୍ତି ପାଇଛନ୍ତି ନା ପାଇନାହାନ୍ତି?
ନା, ଆମର ଏଯାଏଁ ଡିଭାଇଡ ହେଇନି କିଛି, ସବୁ ଆମେ ଜଏଣ୍ଟ ଫ୍ୟାମିଲି ଏକା।
ଜଏଣ୍ଟ ଫ୍ୟାମିଲି ଅଛନ୍ତି? ଆଚ୍ଛା, ବର୍ତ୍ତମାନ ସେଇ ଜଏଣ୍ଟ ଫ୍ୟାମିଲି ଗୋଟେ ସେଇ ଶ୍ୱଶୁରଙ୍କ ପ୍ରପର୍ଟି ଅଛନ୍ତି ନା ଆଉ ଜାଗା ଆସିକି ରହୁଛନ୍ତି ଆପଣ?
ତାଙ୍କ ହଜବେଣ୍ଡ ଯୋଉଠି ଜବ୍ କରୁଛନ୍ତି ସେଇଠି ସେ?
ନା, ଆମେ ଜବ୍ କରୁଛନ୍ତି ଅହମ୍ମଦାବାଦରେ, ଆମେ ରହିଛୁ।
ଆଚ୍ଛା, ତ ଜାତକ ଯାହା ମୁଁ ଦେଖୁଛି, ଏ ଜାତକରେ ଚନ୍ଦ୍ର ଏବଂ କେତୁ ଏକାଠି ରହୁଛି, ତେଣୁ ସ୍ୱାମୀ ଟିକେ ଚିଡ଼ଚିଡ଼ା ହେଇଯିବେ ସବୁ କଥାରେ, ସାଧାରଣ କଥା ଟିକେ ରାଗିଯିବେ, ବଦରାଗି ହେବେ। କର୍ମକ୍ଷେତ୍ରରେ ତାଙ୍କର ବର୍ତ୍ତମାନ କଣ୍ଡିସନ ବା ସ୍ଥିତି ଭଲ ନାହିଁ। କୁହନ୍ତୁ।
ହଁ ସାର୍। ଇନକମ୍ କରୁଛନ୍ତି, ସବୁ ଦେହ ଖରାପ ହେଇଯାଏ।
ହଁ, କର୍ମକ୍ଷେତ୍ରରେ ତାଙ୍କର ବର୍ତ୍ତମାନ ସମୟ ଭଲ ନାହିଁ, କାରଣ ତାଙ୍କ ଜାତକରେ କର୍ମାଧିପତି ହେଉଛନ୍ତି ବୁଧ, ସେ ଶନି ସହିତ ଯୁକ୍ତ ହୋଇଛନ୍ତି ଏବଂ ସପ୍ତମରେ ରାହୁ ରହିଛି। କର୍ମରେ ତ ଚାପ ବହୁତ ରହୁଛି, ପ୍ରେସର ବହୁତ ରହୁଛି, କିନ୍ତୁ ସେଇ ହିସାବରେ ଯେଉଁ ଫଳାଫଳ ତାଙ୍କୁ ଭୋଗ କରିବା କଥା ବା କର୍ମକୁ ନେଇକରି ଯେତେ ତାଙ୍କୁ ଫଳ ମିଳିବା କଥା, ରେଜଲ୍ଟ ପାଇବା କଥା, ତାହା ସେ ପାଇପାରୁନାହାନ୍ତି। ଜାତକରେ ମୁଁ ଯାହା ଦେଖୁଛି, ଏ ଜାତକରେ
ସେଇଟା ସବୁବେଳେ କହୁଛନ୍ତି ସେ।
ହଁ, ଏ ଜାତକରେ ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲିଛି ଏବଂ ଚନ୍ଦ୍ର ମହାଦଶାରେ କଣ୍ଟିନ୍ୟୁଟି କରୁଛି ଜାତକରେ ରାହୁ ଅନ୍ତରଦଶା, ଚନ୍ଦ୍ରରେ ରାହୁ ଚାଲିଛି ଏବଂ 4/6/2017 ମସିହା ପର୍ଯ୍ୟନ୍ତ ଚନ୍ଦ୍ରରେ ରାହୁ ରହିବ। 4 ଜୁନ 2017 ମସିହା ପର୍ଯ୍ୟନ୍ତ ବର୍ତ୍ତମାନ ଜାତକରେ ଭଲ ସମୟ ନାହିଁ ଏବଂ ଏହି ସମୟ ମଧ୍ୟରେ କର୍ମସ୍ଥାନର ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ତାଙ୍କ ଚାକିରିରେ ଚେଞ୍ଜ ହେଇଯିବ। କାରଣ ବର୍ତ୍ତମାନ କର୍ମ ଭଲ, କିନ୍ତୁ କର୍ମର ପରିବେଶ ଭଲ ନୁହଁ। ଅର୍ଥାତ୍ ଯେଉଁଠି କାମ କରୁଛନ୍ତି ସେଠିକା ଆଟମୋସ୍ଫିୟର ବା ସେଠିକା ମାହୋଲ ସହିତ ଇଏ ଚଳିବା କଷ୍ଟକର, ଯେଉଁଟାକି ଜାତକରେ ମୁଁ ଦେଖୁଛି। ତେଣୁ ତାଙ୍କୁ ବର୍ତ୍ତମାନ ଲାଗୁଛି ମୁଁ ଚାକିରି ଛାଡ଼ିଦେବି, କର୍ମ ଛାଡ଼ିଦେବି, ଏଇଭଳି ମେଣ୍ଟାଲିଟି ତାଙ୍କ ରହୁଛି। କିନ୍ତୁ ତାଙ୍କୁ ପ୍ରତୀକ୍ଷା କରିବାକୁ କୁହନ୍ତୁ, ଖୁବ୍ ଶୀଘ୍ର 2016 ମସିହା ଠାରୁ, 16 ମସିହା ଫେବୃଆରୀ ଠାରୁ 2016 ମସିହା ଜୁଲାଇ ବା ଜୁନ୍ ମଧ୍ୟରେ ସୁନିଶ୍ଚିତ ଭାବରେ ଯେଉଁଠି ଚାକିରି କରୁଛନ୍ତି ସେଇ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପ୍ଲେସ୍ ଚେଞ୍ଜ ହେଇଯିବ। ପ୍ଲେସ୍ ଚେଞ୍ଜ ହେଇଗଲା ପରେ ତାଙ୍କର କର୍ମର ସ୍ଥିତି ଭଲ ରହିବ ଏବଂ ଶୁଭ ଫଳ ପାଇପାରିବେ।
ମ୍ୟାଡ଼ାମ ତ ନିଶ୍ଚୟ ଜାଣିକି ଖୁସି ହେବେ ଯେ ଯଦିଓ ବର୍ତ୍ତମାନ ସମୟ ପାଇଁ ସାର୍ ଟିକେ ଅସନ୍ତୁଷ୍ଟ ରହୁଛନ୍ତି, ତାଙ୍କ ଦେହ ଭଲ ରହୁନାହିଁ, ତଥାପି କିଛି ଦିନ ପରେ ନିଶ୍ଚିତ ଭାବରେ ତାଙ୍କର ଚାକିରିରେ ବଦଳି ହେଇଯିବ ଏବଂ ତାଙ୍କର ପୁଣି ଭଲ ସମୟ ଫେରିଆସିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏଇ ଚିଠିଟି ଲେଖିଛନ୍ତି ମଳୟ। ସେ ଲେଖିଛନ୍ତି ନିଆଁ ଗୋରଡ଼ାରୁ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1979 ମସିହା ମେ ମାସ 31 ତାରିଖ, ରାତି 12ଟା 9 ମିନିଟ୍ରେ। ଜନ୍ମସ୍ଥାନ ହେଉଛି ନିଆଁଗୋରଡ଼ା।
31?
31 ମେ 1979 ମସିହା।
1979।
9।
ଟାଇମଟା?
ରାତି 12ଟା 9 ମିନିଟ୍। ତାଙ୍କର ଏପର୍ଯ୍ୟନ୍ତ ବାହାଘର ହେଇପାରୁନାହିଁ, ଏମିତିକି ନିର୍ବନ୍ଧ ହେଇକି ବି ଭାଙ୍ଗି ଯାଇଛି। ତେବେ ବିବାହର କେବେ ହେବ? ଯାହାକୁ ବାହା ହେବେ ସେ ଚାକିରି କରିଥିବେ ନା ହାଉସୱାଇଫ୍ ହେଇଥିବେ ଏବଂ ଝିଅଟି କିଭଳି ଧରଣର ହେଇଥିବେ, ଏ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଯଦି କିଛି ଗ୍ରହଜନିତ ଅସୁବିଧା ଥାଏ, ତାହେଲେ ପ୍ରତିକାର କହିବେ।
ଗୁରୁବାର ରାତ୍ରି ପାଇଲେ କୋଉ ବାର ହେବ କିଛି ଲେଖିଛନ୍ତି?
ନା ସାର୍।
ଲେଖିନାହାନ୍ତି। ତ ଗୁରୁବାର ବୋଲି ଆମେ କାଉଣ୍ଟ କରିବା। ସେଇ ହିସାବରେ ଆମେ ଦେଖିବା, ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି, 8/4 ଜନ୍ମ ଲଗ୍ନ ହେଉଛି ଜାତକରେ କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଲଗ୍ନରେ କେତୁ, ତୃତୀୟରେ ମଙ୍ଗଳ ଏବଂ ଶୁକ୍ର ଏକତ୍ର ଭାବେ ରହିଛନ୍ତି। ତୃତୀୟରେ ଶୁକ୍ର ଏବଂ ମଙ୍ଗଳ ଏକତ୍ର ରହିବା ଦ୍ୱାରା ଜାତକ ଯାହା ମୁଁ ଦେଖୁଛି, ତାଙ୍କର ବହୁତ ଦୁଶ୍ଚିନ୍ତା ରହୁଛି କର୍ମକ୍ଷେତ୍ରକୁ ନେଇକରି। ତାଙ୍କର ହେଲ୍ଥ ମଧ୍ୟ ଟିକେ ଭଲ ରହିବ ନାହିଁ, କାରଣ କେତୁ ଲଗ୍ନରେ ରହିଛନ୍ତି, ଲଗ୍ନାଧିପତି ଶନି ମଧ୍ୟ ସପ୍ତମ ରହିଛନ୍ତି, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଟିକେ ଡିଷ୍ଟର୍ବାନ୍ସ ଦେଖାଦେବ। ଏବଂ ଜାତକରେ ଯଦି ଶୁଭ ସମୟ ଦେଖିବି, ତାହେଲେ 2016 ମସିହା ଏପ୍ରିଲ ମାସ ପରଠାରୁ ଆସିବ, ଅର୍ଥାତ୍ ଆଉ ମାତ୍ର 4-8 ମାସ, 8 ମାସ, 7-8 ମାସ ୱେଟ୍ କରିବେ। 8 ମାସ ପରେ ନିଶ୍ଚିତ ଭାବରେ ଶୁଭ ଫଳ ପାଇପାରିବେ। ଜାତକରେ ମୁଁ ଯାହା ଦେଖୁଛି, ଜାତକରେ ସପ୍ତମରେ ଶନି ଏବଂ ରାହୁ ରହିଛି। ସପ୍ତମରେ ଶନି ରାହୁ ରହିବା ଦ୍ୱାରା କେତେକ ସମସ୍ୟା ଜାତକରେ ଜାତ ହେଉଛି। ପ୍ରତିକାର କରିବେ ଶନିଙ୍କ ପାଇଁ ଗୋଟେ ବାଡ଼ି ଅଁଳା ଗଛ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ଶନିବାର ପୂଜା କରିବେ। ଦ୍ୱିତୀୟରେ ଗୋଟିଏ ରକ୍ତ ପ୍ରବାଳ ବା ରେଡ୍ କୋରାଲ ଡାହାଣ ହାତର ଅନାମିକା ଆଙ୍ଗୁଠି 7 ରତିର ଧାରଣ କରିବେ, ଦେଖିବେ ନିଶ୍ଚୟ ଶୁଭ ଫଳ ପାଇପାରିବେ। ଏହା ବ୍ୟତୀତ ପ୍ରତ୍ୟେକ ବୁଧବାର ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ କିଛି ବୁନ୍ଦି ଲଡ଼ୁ ଭୋଗ କରିବା ସହିତ ସାନ ସାନ ପିଲାମାନଙ୍କୁ ବା କୁନି କୁନି ପିଲାମାନଙ୍କୁ ବାଣ୍ଟି ଦେବେ, ନିଜେ ମଧ୍ୟ ପ୍ରସାଦ ରୂପରେ ପାଇବେ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ।
ସାର୍, ବର୍ତ୍ତମାନ ଆଉ ଗୋଟେ ଆମେ ଚିଠି ଦେଖିନେବା। ଏଇ ଚିଠିଟି ଦେଇଛନ୍ତି ଭାରତୀ ମହାକୁଡ଼। ସେ ଜାଣିବା ପାଇଁ ଚାହୁଁଛନ୍ତି ନିଜ ବିଷୟରେ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 31/10/1992 ମସିହା, ସମୟ ସକାଳ 7ଟା 39 ମିନିଟ୍, ଜନ୍ମସ୍ଥାନ ହେଉଛି ତାଙ୍କର କେନ୍ଦୁଝର। ଭାରତୀ ମହାକୁଡ଼, ଜନ୍ମ ତାରିଖ 31/10/1992 ମସିହା, ସମୟ ସକାଳ 7ଟା 39 ମିନିଟ୍, ଜନ୍ମସ୍ଥାନ ହେଉଛି କେନ୍ଦୁଝର। ସେ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ବାହାଘର କେବେ ହେବ, କେଉଁ ଦିଗରେ ହେବ, ବୈବାହିକ ଜୀବନ କେମିତି କଟିବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ସେ ତା ସହିତ ଆଉ ଗୋଟେ କଥା କହିଛନ୍ତି ଯେ ସେ ଯାହାକୁ ଭଲ ପାଉଛନ୍ତି, ଏଇ 2 ମାସ ହେବ ତାଙ୍କ ସହିତ ତାଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଛି। ତେବେ ଭବିଷ୍ୟତରେ ସେଇଠି ବାହା ହେବେ ନା ଅନ୍ୟ କେଉଁଠି ବାହା ହେବେ ଏବଂ ଭବିଷ୍ୟତରେ ତାଙ୍କର ଚାକିରି ଯୋଗ ଅଛି କି?
ଦେଖନ୍ତୁ, ଯଦି ଜାତକକୁ ତର୍ଜମା କରିବି ତାହେଲେ ଜାତକରେ ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର, 20/9 ଏବଂ ଜନ୍ମ ଲଗ୍ନ ହେଉଛି ବିଛା ଲଗ୍ନ। ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକ ଯାହା ମୁଁ ତର୍ଜମା କରୁଛି, ଜାତକରେ ଲଗ୍ନରେ ବୁଧ, ଶୁକ୍ର ଏବଂ ରାହୁ ଏକତ୍ର ଭାବେ ରହିଛନ୍ତି, ତୃତୀୟରେ ଶନି ରହିଛନ୍ତି, ଅଷ୍ଟମରେ ମଙ୍ଗଳ ରହିଛନ୍ତି। ଦୁଃଖର ସହିତ କହିବା ପାଇଁ ଚାହିଁବି, ଏ ଜାତକରେ ଅଷ୍ଟମରେ ମଙ୍ଗଳ ରହିଛି ଏବଂ ଅଷ୍ଟମରେ ମଙ୍ଗଳ ରହିଛି ଏବଂ ମଙ୍ଗଳ ଶତ୍ରୁଗୃହସ୍ଥ। ତେଣୁକରି କ'ଣ ହେବ ନା, ଯେଉଁ ଜାଗାରେ ଆପଣ ଭାବୁଛନ୍ତି ଯେ ପ୍ରପୋଜାଲ ଫିକ୍ସ ହେଇଛି, ସେଇ ଜାଗାରେ ହେଇଯାଇପାରେ। ହୁଏତ ସେଇ ଜାଗାରେ ଆପଣ ମାନେ ବିବାହ କରିବା ବା ପ୍ରପୋଜାଲ ଫିକ୍ସ ହେଇକିରି ଆପଣଙ୍କର ପୂର୍ଣ୍ଣ ବିବାହ ରୂପରେଖ ନେବା, ଏହା କଷ୍ଟକର। କାରଣ ଅଷ୍ଟମରେ ମଙ୍ଗଳ ଥିଲେ ଯଦି ମଙ୍ଗଳ ଶତ୍ରୁଗ୍ରସ୍ତ ହୁଏ, ତେବେ ଗୋଟିଏ ସ୍ଥାନରେ ବା ଦୁଇଟି ସ୍ଥାନରେ ବିବାହ ପଡ଼ି ସମ୍ପୂର୍ଣ୍ଣ ରୂପରେ ପଡ଼ି ଭାଙ୍ଗିଯିବା ପରେ ବା ନିର୍ବନ୍ଧ ପର୍ଯ୍ୟନ୍ତ ଯାଇ ଲାଷ୍ଟ ମୋମେଣ୍ଟରେ ଫାଇନାଲାଇଜ ହୋଇକି ଭାଙ୍ଗିଯିବା ପରେ ଅନ୍ୟତ୍ର ବିବାହ ହେବାର ଯଥେଷ୍ଟ ଯୋଗ ରହିଛି। ତେଣୁ ଯେହେତୁ ଆପଣ କହୁଛନ୍ତି ଗୋଟେ ଜାଗାରେ ପସନ୍ଦ ହେଇଛି, କଥାବାର୍ତ୍ତା ହେଇଛି, ସ୍ଥିରତା ହେଇଛି, ସେ ଜାଗାରେ ହୁଏତ ଏ ଜାତକ ଅନୁସାରେ ହେବା କଷ୍ଟକର ବା ହେବ ନାହିଁ ବୋଲି ଗୋଟେ ପ୍ରକାର ମୁଁ ଦେଖୁଛି। ଅନ୍ୟତ୍ର ବିବାହ ଯୋଗ ଜାତକରେ ରହିଛି। ତେବେ ବିବାହ ଯଦି ନିର୍ଦ୍ଦିଷ୍ଟ ଭାବରେ ଦେଖିବି, ତାହେଲେ ବିବାହ 2016 ମସିହା ନଭେମ୍ବର ମାସ ପରଠାରୁ 2017 ମସିହା ମେ ମାସ 25 ତାରିଖ ପୂର୍ବରୁ ହେବ। 25 ମେ 2017 ପୂର୍ବରୁ ସୁନିଶ୍ଚିତ ଭାବରେ ବିବାହ ହୋଇପାରିବ। ଜାତକରେ କେତେ ଗୁଡ଼ିଏ ପ୍ରତିକାର କରିବେ। ପ୍ରତିକାର ସ୍ୱରୂପ ଗୋଟିଏ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ସୋମବାର ଚନ୍ଦ୍ରଗ୍ରହଙ୍କ ନାମରେ ପୂଜା କରିବେ। ଏବଂ ଗୋଟିଏ ମାଣିକ୍ୟ, ଯାହାକୁ ଆମେ କହୁଛୁ ରୁବି, ଡାହାଣ ହାତର ଅନାମିକା ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ସୁବର୍ଣ୍ଣ ମୁଦ୍ରା ଧାରଣ କରିବେ। ଦେଖିବେ ନିଶ୍ଚୟ ଶୁଭ ଫଳ ମିଳିପାରିବ।
ସାର୍, ଆଜି ଆମେ ଆଲୋଚନା କରୁଛେ ଯେ ଅନେକ ଅସାଧୁ ବ୍ୟକ୍ତି ସନ୍ଥ ସାଜି ଲୋକମାନଙ୍କୁ ସତ୍ମାର୍ଗରେ ଯିବା ପାଇଁ ଯଦିଓ ପ୍ରବର୍ତ୍ତାଉଛନ୍ତି, କିନ୍ତୁ ନିଜେ ଠିକ୍ ମାନେ ମାର୍ଗରେ ରହୁନାହାନ୍ତି। ସେଥିପାଇଁ ସାର୍, ଆପଣ ଆଉ କ'ଣ କହିବା ପାଇଁ ଚାହିଁବେ? ଗ୍ରହର କ'ଣ ପ୍ରତିକାର ରହିଛି ବା କ'ଣ ଦୋଷ ରହିଛି?
ଦେଖନ୍ତୁ, ପ୍ରାୟ ପିଲା ଆଇଏଏସ୍ ପରୀକ୍ଷା ଦେଉଛନ୍ତି, ପ୍ରାୟ ପିଲା ଆଇପିଏସ୍ ପରୀକ୍ଷା ଦେଉଛନ୍ତି, ପ୍ରାୟ ପିଲା ମେଡ଼ିକାଲ ପରୀକ୍ଷା ଦେଉଛନ୍ତି, ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, କିନ୍ତୁ କୃତକାର୍ଯ୍ୟ ହେଉଛନ୍ତି କେତେ ଜଣ? ବହୁତ ରେୟାର। ଗୋଟେ ଆଇଏଏସ୍ ଜବ୍ ପାଇବା ବହୁତ ଆଜିକାଲି too difficult, too much difficult. ଗୋଟେ ମେଡ଼ିକାଲରେ ଏଣ୍ଟ୍ରାନ୍ସରେ ବି କ୍ୱାଲିଫାଇ କରିବା ଏହା ମଧ୍ୟ କଷ୍ଟକର, କିମ୍ବା ଆଇଆଇଟି ପାଇବା ବା ଆପଣଙ୍କର ଏନ୍ଆଇଟି ପାଇବା, ଏଗୁଡ଼ାକ ଏତେ ଛୋଟ କଥା ନୁହଁ। ତା ଭିତରେ ବହୁ କମ୍ପ୍ୟୁଟର ପିଲା ଅଛନ୍ତି, ସମସ୍ତଙ୍କ ପାଖରେ ପ୍ରାୟତଃ ଯୋଗ୍ୟତା ଅଛି, ଦକ୍ଷତା ଅଛି। ପ୍ରାୟ ପିଲା ଯଦି ଆମେ ମ୍ୟାକ୍ସିମମ୍ ପିଲା ନେବା, ତାହେଲେ ପ୍ରାୟ ପିଲା 85%, 88% ନମ୍ବର ରଖିକିରି ବିଭିନ୍ନ ଲାଇନରେ ଚେଷ୍ଟା କରୁଛନ୍ତି, ଇଭିନ୍ ବ୍ୟାଙ୍କିଂରେ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ତା ଦେହରେ କୃତକାର୍ଯ୍ୟ ହେବା ବହୁତ କମ୍। ଆଉ କୃତକାର୍ଯ୍ୟ ସେମାନେ ହେଉଛନ୍ତି ଯାହାଙ୍କର ସମୟ ଭଲ ଚାଲିଛି, ଯାହାଙ୍କ ଜାତକରେ ସେଇ ରିଲେଟେଡ୍ କର୍ମ ଉପଯୋଗୀ ବିଦ୍ୟା, ଅର୍ଥାତ୍ କର୍ମକୁ ଚାହିଁକିରି ଯେଉଁ ବିଦ୍ୟା ଅଧ୍ୟୟନ କରିବାର ଯୋଗ ବା ବିଦ୍ୟାକୁ ଚାହିଁକିରି କର୍ମ କରିବାର ଯୋଗ ତାଙ୍କ ଜାତକରେ ଅଛି। ସେଇଭଳି ଭାବରେ ଯଦି ସାଧୁସନ୍ତଙ୍କ କଥା ଦେଖିବା, ବାବାଙ୍କ କଥା ଦେଖିବା, ତାହେଲେ ଅନେକ ବାବା ଅଛନ୍ତି, ଅନେକ ସାଧୁସନ୍ତ ଅଛନ୍ତି, କିନ୍ତୁ ବାସ୍ତବିକ ସାଧୁର ଯେଉଁ ସାଧୁତ୍ୱ, ସାଧୁର ଯେଉଁ ସାଧୁତା, ତାହା ସମସ୍ତଙ୍କ ପାଖରେ ଆଶା କରିବା ବହୁ କଷ୍ଟକର। କାରଣ ମୁଁ ଯେଉଁ କଥା କହିଲି, ପୂର୍ବ ଯୁଗରେ ଆପଣ ଦେଖିବେ, ପୂର୍ବ କାଳ ମାନଙ୍କରେ ଯାହା ଆମେ ରାମାୟଣରୁ ପଢ଼ୁ, ମହାଭାରତ ପଢ଼ୁ, ଯାହା ବି ପଢ଼ୁ, ମହର୍ଷି ସାନ୍ଦୀପନୀ, ମହର୍ଷି ବଶିଷ୍ଠ, ମହର୍ଷି ପରାଶର, ମହର୍ଷି ଜୈମିନୀ, ଯେଉଁ ଋଷିମାନେ ସବୁ ଥିଲେ, ମହର୍ଷି ବଶିଷ୍ଠ, ଏମାନେ ଯେଉଁମାନେ ଥିଲେ, ସେମାନଙ୍କ ମନରେ କେବେ ହେଲେ ଲୋଭ ନଥିଲା। ସେମାନେ ରାଜପୁତ୍ରମାନଙ୍କୁ ବିଦ୍ୟା ଅଧ୍ୟୟନ କରାଉଥିଲେ, ତାଙ୍କର ଗୁରୁ ଥିଲେ, କିନ୍ତୁ ରାଜକୃପା ପାଇବା ତାଙ୍କର ଆଶା ନଥିଲା। ରାଜା ଆମକୁ କିଛି ଦିଅନ୍ତୁ, ଧନରତ୍ନ ଦିଅନ୍ତୁ, ମୁଁ ଭଲରେ ଚଳିବି, ଏ ଆଶା ନଥିଲା। ବଣ ଜଙ୍ଗଲରେ ସେମାନେ ସମାଜ ଠାରୁ ଦୂରରେ ରହୁଥିଲେ, କୁଡ଼ିଆ କରି ରହୁଥିଲେ ଏବଂ ସେମାନେ ପ୍ରକୃତ ଯେଉଁ ସାଧୁର ଯେଉଁ ତତ୍ତ୍ୱକୁ ସେ ବୁଝୁଥିଲେ। ତାଙ୍କ ମନରେ କାମନା, ବାସନା, ମୋହ, ମାୟା ଏଗୁଡ଼ିକ ନଥିଲା। ସେ ତାଙ୍କର ଇନ୍ଦ୍ରିୟକୁ ତାଙ୍କ ନିଜ କରାୟତ୍ତ କରିଥିଲେ, ଇନ୍ଦ୍ରିୟକୁ ସେ ନିଜର ବଶୀଭୂତ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସାଧୁ ସନ୍ତଙ୍କ କଥା କହିବା, ମାର୍ଗଦର୍ଶକଙ୍କ କଥା କହିବା, ବାବାମାନଙ୍କ କଥା କହିବା, ସେମାନେ ତାଙ୍କ ନିଜର କାମନା ଶକ୍ତିକୁ ଏପର୍ଯ୍ୟନ୍ତ ତ୍ୟାଗ କରିପାରିନାହାନ୍ତି। ହୁଏତ କିଛି ସାଧୁ ସନ୍ତଙ୍କ ପକ୍ଷେ ଏହା ବ୍ୟତିକ୍ରମ, କିଛି ଜଣ ଭଲ ଲୋକ ଅଛନ୍ତି। ସଂସାରରେ କିଛି ଭଲ ମନ୍ଦ ମିଶିକିରି ରହିଛି। 20% ଲୋକ ବା 10% ଲୋକ ହୁଏତ ଭଲ ଅଛନ୍ତି, ତ 80% ଲୋକ ହୁଏତ ଖରାପ ଅଛନ୍ତି। ବା ଆମେ ସାଧୁଙ୍କ ପାଖରେ ଯଦି 1000 ଜଣ ସାଧୁଙ୍କୁ ନେବା, ତାହେଲେ ହୁଏତ 999 ଜଣ ଖରାପ ହେଇପାରନ୍ତି, ଜଣେ ଦୁଇ ଜଣ ବି ବର୍ତ୍ତମାନ ସମାଜରେ ମଧ୍ୟ ଭଲ ଅଛନ୍ତି। ସେମାନଙ୍କ ପାଖରେ ଆମେ ଦେଖୁଛୁ ତାଙ୍କର ଲୋଭ ନାହିଁ, ଲୋଭାଗ୍ରସ୍ତ ନୁହନ୍ତି, କାମନା ଲାଳସା ଠାରୁ ସେମାନେ ବହୁ ଦୂରରେ। ବୃହସ୍ପତି ହେଉଛନ୍ତି ତ୍ୟାଗକାରକ ଗ୍ରହ। ଯଦି ଲଗ୍ନରେ ବୃହସ୍ପତି ଥାଇ ଲଗ୍ନାଧିପତି ମିତ୍ରଗୃହସ୍ଥ ହେଇଛି, ଯଦି ଜାତକରେ ଶନି ପ୍ରବଳ ଯୋଗକାରକ ହୋଇ ରାଜତ୍ୱ ସୃଷ୍ଟି କରିଛି ବା ଧର୍ମତ୍ୱ ସୃଷ୍ଟି କରିଛି, ତେବେ ସେ କ୍ଷେତ୍ରରେ ଜଣେ ସାଧୁ ବା ସନ୍ଥ ହୋଇପାରିବ। ଆମେ ସାଧୁତା ଆଚରଣ କରିବା, ପ୍ରବଚନ ମାଧ୍ୟମରେ ସମସ୍ତଙ୍କୁ କନଭିନ୍ସ କରିବା, ପାପ କରିବନି, ମିଛ କହିବନି, ଅନ୍ୟାୟ କରିବନି, କିନ୍ତୁ ବାସ୍ତବିକ ଆମେ ତାଠାରୁ ଦୂରରେ ଥିବା। ସାଧୁଙ୍କ ପାଖରେ ସାଧୁ ହେବା ପାଇଁ କେତେ ଗୁଡ଼ିଏ ଲକ୍ଷଣ ଅଛି। ପ୍ରଥମ କଥା ହେଉଛି ତାଙ୍କ ପାଖରେ କାମନା ବାସନା ନଥିବ, ଇଏ ହେଉଛନ୍ତି ସାଧୁ। ଲୋଭ ଶକ୍ତି ନଥିବ, ଇଏ ହେଉଛନ୍ତି ସାଧୁ। ତୃତୀୟରେ ତାଙ୍କ ପାଖରେ କ୍ରୋଧ ମଧ୍ୟ ନଥିବ, କାରଣ ସାଧୁଙ୍କ ପାଖରେ କ୍ରୋଧ ନଥାଏ। ଇଏ ଗାଳି ଦେଲେ ବି ଭଲ, କିଏ ପ୍ରଶଂସା କଲେ ବି ଭଲ।
ଇନ୍ଦ୍ରିୟକୁ ଯିଏ ଜୟ କରିଥାନ୍ତି,
ଯେ ଇନ୍ଦ୍ରିୟକୁ ଜୟ କରିଥିବେ, ଜିତେନ୍ଦ୍ରିୟ ବୋଲି କହିବା, ତା ନଥିବ ଏବଂ ସଂଯମତା ସଦାବେଳେ ସେ ରକ୍ଷା କରୁଥିବେ। ଇଏ ହେଉଛନ୍ତି ସାଧୁଙ୍କର ଲକ୍ଷଣ।
ପ୍ରକୃତରେ ଯିଏ ଭୋଗ ଠାରୁ ଦୂରରେ ସେ ହିଁ ସାଧୁ, ଯିଏ ତାର ପଞ୍ଚ ଇନ୍ଦ୍ରିୟକୁ ଜୟ କରିପାରିଛି ସେ ହିଁ ସାଧୁ। ଲୋକମାନେ ତାଙ୍କୁ ହିଁ ପୂଜା କରିବା ଉଚିତ ବା ତାଙ୍କରି ପ୍ରବର୍ତ୍ତାଇଥିବା ମାର୍ଗରେ ସେମାନେ ଚାଲିବା ଉଚିତ, ତାଙ୍କୁ ହିଁ ଅନୁସରଣ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣ ଆମ କାର୍ଯ୍ୟକ୍ରମରେ ଏତେ ସୁନ୍ଦର କଥା କହିଥିବାରୁ।
ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ସେମିତି କିଛି ସମସ୍ୟା ଅଛି ଯାହା ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବାକୁ ଚାହାନ୍ତି, ତାହେଲେ ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।